ଗୁଜୁରାଟର ନବସାରୀରେ ଆଜି ଭୋର ସମୟରେ ଘଟିଛି ଭୟଙ୍କର ସଡ଼କ ଦୁର୍ଘଟଣା। ଗୋଟିଏ ଯାତ୍ରୀବାହୀ ବସ୍ ଏବଂ ଏସ୍ୟୁଭି ମଧ୍ୟରେ ଧକ୍କା ହେବାରୁ ୯ ଜଣଙ୍କର ଜୀବନ ଚାଲିଯାଇଛି। ସେପରି ୩୨ ଜଣ ଆହତ ହୋଇଛନ୍ତି। ସୁରତରେ ଅନୁଷ୍ଠିତ ପ୍ରମୁଖ ସ୍ୱାମୀ ମହାରାଜ ଶତାବ୍ଦୀ ମହୋତ୍ସବ କାର୍ଯ୍ୟକ୍ରମରୁ ଲୋକ ନେଇ ଗୋଟିଏ ବସ୍ ଫେରୁଥିଲା। ନବସାରୀ ଜିଲ୍ଲା ଦେଇ ପଡ଼ିଥିବା ୪୮ ନମ୍ବର ଜାତୀୟ ରାଜପଥରେ ଡ୍ରାଇଭରଙ୍କର ହୃଦଘାତ ହେବାରୁ ସେ ବସ୍ ଉପରୁ ନିୟନ୍ତ୍ରଣ ହରାଇଥିଲେ ଏବଂ ବସ୍ଟି ସେ ରାସ୍ତାରେ ଆସୁଥିବା ଏକ ଟୟୋଟା ଫର୍ଚୁନର କାର୍ ସହିତ ଧକ୍କା ଖାଇଥିଲା। ଚିକିତ୍ସା ପାଇଁ ବସ୍ ଡ୍ରାଇଭରଙ୍କୁ ଡାକ୍ତରଖାନା ନିଆଯାଇଥିଲା, କିନ୍ତୁ ସେଠାରେ ତାଙ୍କର ମୃତ୍ୟୁ ହୋଇଯାଇଛି। ଏହି ଲକ୍ଜରୀ ବସ୍ଟି ସୁରତରୁ ଭଲସାଡ ଅଭିମୁଖେ ଯାତ୍ରା କରୁଥିଲା। ଏସ୍ୟୁଭିର ଯାତ୍ରୀମାନେ ଗୁଜୁରାଟ ଅଙ୍କଲେଶ୍ୱରର ବାସିନ୍ଦା ଏବଂ ସେମାନେ ନିଜ ବାସସ୍ଥାନ ଭଲସାଦକୁ ଫେରୁଥିଲେ। ଦୁର୍ଘଟଣା ଯୋଗୁଁ ରାଜପଥରେ ଯାନବାହନ ଚଳାଚଳ ବ୍ୟାଘାତ ଘଟିଥିଲା। ପୋଲିସ କ୍ରେନ୍ ଦ୍ୱାରା ଦୁର୍ଘଟଣାଗ୍ରସ୍ତ ବସ୍କୁ ରାସ୍ତାରେ ହଟାଇବା ପରେ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଛି।
सुबह में अहमदाबाद बॉम्बे हाईवे पर परथान गांव के पास नाज होटल है, उसके पास एक लग्जरी और एक फॉर्च्यून कार के बीच में एक्सीडेंट हुआ है। इसमें टोटल 9 लोग की डेथ हो गई है। एक सीरियस सूरत रिफर किया गया है और जो लग्जरी में बैठे थे वो कई लोगों को इंजरी हुई है।